ଦେଖନ୍ତୁ ସାଙ୍ଗମାନେ, ସେ କ'ଣ ହଉଛି। କାଇଁ ରଙ୍ଗ ଟିକେ ଆଣି ଲଗେଇ ଦଉନୁ। ଏ ଯେ କ'ଣ ମାନେ ଗୋଟେ ରିଲ୍ସ ହବ 10 ସେକେଣ୍ଡର, ତା ପାଇଁ ଏତେ ଲିପଷ୍ଟିକ୍ ଲଗେଇବା କ'ଣ ଦରକାର? ସେ ଫିଲ୍ଟର ଅଛି, ପକେଇଦବୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ସାଙ୍ଗମାନେ।
କ'ଣ କରୁଛୁ କ'ଣ?
ରୋଷେଇ ଯିବି ବା ଦହି ବାଇଗଣ କରି।
ଏବେ ଦହି ଆଣିଲି, ଏବେ କରିବୁ କେତେବେଳେ, ଖିଆ ହବ କେତେବେଳେ?
ବାଇଗଣ ଫାଇଗଣ ସବୁ ଭାଜି ଦେଇଛି, ଖାଲି ଦହିଟାକୁ ଛୁଙ୍କ ମାରିବା। ଏଇ ତ ମୋ ପାଣି ଫୁଟିଲାଣି।
ପାଣି ଇଏ କର, ବନ୍ଦ କରିଦେ, ବନ୍ଦ କରିଦେ। କ'ଣ କରୁଛୁ କ'ଣ ଆଜି ଖାଇବାକୁ? ଏ ହେ, ତାକୁ ଦେଖ। ଏଇ କ'ଣ ବେ ଚାଚା, ଏଇ ଏଇଟା କ'ଣ କରୁଛୁ? ସେଗୁଡ଼ା କ'ଣ ମୁଣ୍ଡରେ ବାନ୍ଧୁ? ସେଟା କ'ଣ ମୁଣ୍ଡରେ ବାନ୍ଧିବେ?
କାଲି ତାର ଗୋଟେ ରୁମାଲ ହେଇଥିଲା ପ୍ରୋଜେକ୍ଟ ପାଇଁ, ସ୍କୁଲରେ କହିଥିଲେ ସାଙ୍ଗମାନେ, ତାକୁ ପ୍ରୋଜେକ୍ଟ ପାଇଁ ରୁମାଲ ଗୋଟେ କହିଥିଲେ ଟାଇ ଡାଇ କରିକି ଆଣିବାକୁ। ସେ ଅଳତା ଆଉ ହଳଦୀ ମିଶେଇ ଦିଟା କଲର ମିଶେଇକି ଟାଇ ଡାଇ କରୁଥିଲି। ସ୍କୁଲ ନେଇକି ଯାଇଥିଲା ଆଜି, ଦେଖେଇକି ପୁଣି ଆଣିଛି। ତାକୁ ଆଣି ମୁଣ୍ଡରେ ବାନ୍ଧିଛି। ହଳଦୀ ଫଳଦୀ ସେ ଚୁଟି ଫୁଟି ଶୁଖି ହେଇଛି, ସ୍ମେଲ ହବ।
ହଁ, ଚାଲ ଲାଇଟ୍ ଚାଲୁ ଚାଲୁ, ଦେଖିବା ଏଇଟା କ'ଣ।
ତୁ ଗାଧେଇକି ଆସିଛୁ।
ଏ ବାବା, ପଙ୍ଖୁଡ଼ି, ପଗଡ଼ି,
ଏଟା ପଗୁଡ଼ି। ପଗଡ଼ି ପଗଡ଼ି।
ପଗଡ଼ି।
ପଗଡ଼ି ଦେଖିବା। ଏ ବାବାରେ, ପଗଡ଼ି ବଢିଆ ପଗଡ଼ି ହେଇଛି ନାଇଁ ରେ?
ଏତିକି ଦହି ହବ।
ହଁ, ଦେଖିକି କର ଅଳ୍ପ।
ପଞ୍ଜାବୀ ମୁଣ୍ଡା।
ବାଇଗଣ
ଭଜା ହେଇଯାଇଛି।
କାହିଁ ଦେଖାଇଲୁ, କୋଉଠି ଭାଜିଛୁ?
ଗରମ ଅଛି।
ଏତେ ବାଇଗଣ?
ଯେତିକି ଥିଲା ନା।
ହଁ, ଓ ହେଇ,
ମୂଳରୁ ବାଇଗଣ ଖାଇବାକୁ ମନା କରୁଛନ୍ତି।
ଦହି ବାଇଗଣ ଆଉ କ'ଣ ଡାଲମା,
ଭାତ, ଡାଲମା, ଦହି ବାଇଗଣ, ବିନ୍ସ ଆଳୁ ଭଜା।
ଆଉ ଏତେ ଜିନିଷ ଆଉ କ'ଣ
ଆଉ କଣ? ବଢି ଖାଇବ? ମଞ୍ଜି ବଢି
କରିଛୁ? ତିଆରି ନା ଥିଲା?
ଅଛି ନା, ମୁଁ ଯୋଉ ପାରିଥିଲି।
ଘରୁ ଆଣିଥିଲୁ ଗାଁରୁ?
ନା, ଏଇଠି ମୁଁ ଯୋଉ ପାରିଥିଲି।
ହଁ, ସେ ଥାଉ, କାଲି ଖାଇବା।
ତେଲରେ ଟିକେ ଗଳେଇ ଦେଇଥାନ୍ତି।
ଆଉ ଆଜି ଆଉ ଅଁଳା ପିଇନୁ?
ହଁ, ପିଇଛି। ସେ ମୁଁ ତାକୁ ଘୋଡେଇକି ଆଉ ପିଇଛି।
ଅଁଳା ଦେଖିକି ଲାଗୁନି ଅଁଳା।
ଦିନକୁ ତ ଗୋଟାଏ କରିକି ଖାଇବି, ଆଉ କଣ? ଦିନକୁ ଏକାଥରେ ଚାରିଟା ପାଞ୍ଚଟା ଖାଇଦେବି, ସବୁ ସରେଇଦେବି ଗୋଟାଏ ଦିନରେ ନହେଲେ।
ଭୁସୁରଙ୍ଗ ପତ୍ର କୋଉଠୁ ଆଣିଲୁ?
ଆଣିନି, ଆମରି ଗଛରେ ଯୋଉ ଆଉ କାଲି ଯୋଉ ଗଛ ଦେଖିଥିଲେ ସାଙ୍ଗମାନେ ଆପଣ, ସେଇ ଗଛରୁ ଗୋଟାଏ ଡେମ୍ଫ ଛିଡେଇକି ଆଣିବି, ସେଥିରେ ଛୁଙ୍କ କରିବି। ପତର ନାହିଁ, ସେ ଗଛଟା ମୋର ଯିବା ଯିବା ହେଲାଣି।
ସେଇ ଗଛଟା ମୁଁ ଲଗେଇଥିଲି ବୋଲି ସେ ଯୋଉ ଏଡ଼ିକି ଏଡ଼ିକି ଟୁଇଁ ଟୁଇଁ ପତର ପାଉଛି ହେଲା। ଆଉ ତୁ ଯୋଉ ଗଛଟା ଲଗେଇଥିଲୁ ସେ କିଛି ନାହିଁ।
ମୋ ପୁଅ ପଚାର।
ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ଗଛଟା ଲଗେଇଥିଲି ବୋଲି ଆଜି ଭୁସୁରଙ୍ଗ ପତ୍ର ତାର ମିଳିବ। ବହୁତ ବଡ଼ ବଡ଼ ଭୁସୁରଙ୍ଗ ପତ୍ର ଦେଖା ତ। ଓ ହେଇ, ଓ ହେଇ, ଦେଖା, ଛାଡ଼େ ଛାଡ଼େ।
ଆଉ
ଓ ଭାଇ, ହାଁ,
କିନ୍ତୁ ବାସ୍ନା ଭଲ। ଏତିକି ପତ୍ର ବି ବାସି ଫଟେ ଏରିଆ ସାରା ଫଟେଇବ
ଏ ଅଗଟା ଦେଖି ନେ ନା ବା, ଛୋଟ ଛୋଟ ନେ।
କିଛି ନାହିଁ।
ସେତିକି ଥାଉ, ସେ ଆଉ କୋଉ ଦିନ ପୁଣି ହବ।
ଆଉ ଯେତେ ତ ଅଛି ତରକାରୀ କରି ଖାଇବ।
ତରକାରୀ ତୋର ଗଲା ଗଲା, ପଗଡ଼ି ବନ୍ଧା ଚାଲିଛି, 3 ଦିନ ଯାକେ ପଗଡ଼ି ବନ୍ଧା ହବ ନାଇଁ? ହଁ, ଦାନ୍ତ ଯାଉଛି ଗାଧେ।
ଯାଅ ଗାଧେଇ। ହଁ, ଯାଅ ଗାଧେଇ, ଶୀଘ୍ର ଗାଧେଇବ ଯାଅ। ମୁଁ ଛୁଙ୍କ କରୁଛି, ଖାଇଦବା।
ଆଜି ପୁରା ବାଡ଼ିଆ ଡାଲମା,
ଅରୁଆ ଭାତ କରିଥିଲି।
ବାଡ଼ିଆ ଡାଲମାକୁ ଦହି ବାଇଗଣ ଭଜା, ବଢ଼ିଆ ହେଇଛି ଦହି ବାଇଗଣଟା। ମୋର ଡାଲମାଟା ପ୍ରିୟ,
ତାଙ୍କର ମାସ ସାରା ଡାଲମା କରିକି ଦେଇଦବ ସବୁଦିନ, ସେ ସବୁଦିନ ଖାଇବେ।
ମୁଁ ସବୁଦିନ ଖାଇବି।
ଏଇଠି ଗୋଟେ ଲଙ୍କା ଟିକେ
ଜବରଦସ୍ତ।
ଲଙ୍କା। ଓହୋ, ଇଏ ତ ଖାଲି ଅନେଇଛି ମୋ ଚାମଚ ଆଣ, ମୁଁ ତ
ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିଲା ବେଳେ ମନେ ହେଲା ଦହି ବାଇଗଣ ଖିଆ ହବ ଆଜି, ଡାଲମା ହେଇଛି,
ମୁଁ କହିଲି ଲେଟ୍ ହବ, ତମେ ଦହିଟା ନେଇକି ଆସ, ମୁଁ ବାଇଗଣଟା ଗଡେଇକି ରଖୁଛି। ଖାଲି ଦହିରେ ପଡିବ, ଛୁଙ୍କଟା ହବ, ହେଲା।
ବାଇଗଣଟା ବି ସେ ରେଡି କରିଥିଲା।
ଆଉ କଣ
ଲୁଣଟା ତାର ସବୁଥିରେ କମ୍, ଏଇଥିରେ ବି ଟିକେ ଦହି ବାଇଗଣ ବି ଟିକେ ଲୁଣ କମ୍ ଅଛି, ପକେଇଲୁ ଟିକେ
କମ ଅଛି ପକାଅ। ମୁଁ ଡାଲମା ଖାଏନା, ମତେ ଭଲ ଲାଗେ।
ନା।
ମୁଁ ଦହି ଗୋଳେଇ ଖାଇବି। ଆଉ ଟିକେ ପକାଅ।
ତୋର ଦହି ବାଇଗଣ ପ୍ରିୟ? ଚେପା ପକେଇ ବସୁନୁ, ଏମିତି କଣ କରୁଛୁ?
ମୁଁ ଆଣ୍ଠେଇ ପେଟେଇ।
ଦହି ବାଇଗଣ ମୋର ଖାଲି ଦହି। ଦହି ବାଇଗଣର ଖାଲି ଦହି।
ଆଁ, ଖାଲି ଦହି। ଆଁ।
ଦହି ବାଇଗଣର ଦହି।
ଦହି ବାଇଗଣର ଦହି
ଦହି ସାଙ୍ଗକୁ ଯୋଉ ଭାତ, ଦହି ଭାତରେ ଗୋଳେଇ ଖାଇବ, ତାର ମଜାଟା ଅଲଗା।
ବଢ଼ିଆ ଲାଗିବ।
ବଢିଆ ଲାଗୁଛି ଦହି ଭାତକୁ ଭଜା ଖାଲି।
ଡାଲମା ଖାଇବୁ? ଖାଇବ ଅଳ୍ପ ଟିକେ ଖା। ଯେଉଁମାନେ ଖାଇବେ ସାଙ୍ଗମାନେ ଦହି ବାଇଗଣ ଭାତ,
ଭଜା ଆଉ ଅଛି କହିବ ଆଣିବି। କାଲି ସେମିତି ଭଜା ଆଣିଥିଲି, ମତେ କହୁଛନ୍ତି ଭଜା ଅଛି ଆଉ ତୁ କହୁନୁ।
ଆଉ ଚାରେ ରଖିଲେ ଜଣା ପଡୁଛି। ରୋଷେଇ ଘରେ ଥୋଇ ଦଉଛି, କହୁନି ଆଉ।
ଅଛି, ଭଜା ଅଛି।
ମୁଁ ଏମିତି ଲଗେଇ ଲଗେଇ ଖାଉଛି, ମୋ ସରିଗଲାଣି ବୋଧେ। ଦେଖନ୍ତୁ ସାଙ୍ଗମାନେ, ଦହି ବାଇଗଣଟା ଦେଖନ୍ତୁ, ଜବରଦସ୍ତ ହେଇଛି।
ଦେଖ ନଇଟା ହବ ବଳିଲେ ରଖିବି।
ଦହି ବାଇଗଣ ତ ଭାତ ପଳେଇବ। ଆଉ ଆଜି ଡାଲମାଟା ଫିକା ପଡ଼ିଗଲା ଦହି ବାଇଗଣ ଆଗରେ। ଆଉ ଦହି ବାଇଗଣ ଦିଆ
କାଇଁ କାଇଁ
ନାଇଁ,
ହଁ, ଖା ଖା, ନାଇଁ ଖାଉଛି କଣ?
ତୁ ଖାଲି ଡାଲମା ଭାତ ଖା।
ଆଉ
କାଇଁ ଖାଉ କଣ? ଏ ବାଇଗଣ ସାଙ୍ଗ,
ଗୋଡ଼
ଏ ବାଇଗଣଟା ବଡ଼ ବଡ଼ ବାଇଗଣ ହେଲା ନା, ସେ ଯୋଉ ଗୋଟା ଛୋଟ ଛୋଟ ଯୋଉ ଗୋଟା ବାଇଗଣ।
ଆଉ ଲଙ୍କା କଣ ହେଲା?
କା ଲଙ୍କା?
ଡାଲମା ଲଙ୍କା। ଏ ବାଇଗଣରେ ଦିଟା ଖଣ୍ଡେ ପିସ୍ ବାଇଗଣ ନେଇଯିବ, ସେଥିରେ ଲୁଣ ଲଙ୍କା ଦଳି ଦବ।
ହଁ, ହେଇଠି ଅଛି। ହେଁ, ହେଟା ନୁହଁ, ସେଇ ଯୋଉ ବାଇଗଣଟା ନାଇଁ କି, ଦେଶୀ ବାଇଗଣ ଛୋଟ ଛୋଟ।
ଆରେ ଏଇଟା ତ କାଲିର ଯୋଉ କଟା ଥିଲା, ସେଇ ବାଇଗଣକୁ କାଟି ପକେଇଲି।
ନାଇଁ ବା, ମୁଁ କହୁଛି ଶୁଣୁ, ଛୋଟ ଛୋଟ ଯୋଉ ଦେଶୀ ବାଇଗଣ, ତାକୁ ଚାରି ଚେନା କରିକି ଭୁଣ୍ଡିଟା ତାର ଥିବ, ସେଇଟା କଲେ ଦହି ବାଇଗଣର ଆକ୍ଚୁଆଲି ଟେଷ୍ଟଟା ସେଇଟା ଲାଗେ।
ହଁ। ହଁ, ଭୁଣ୍ଡି। ହଁ, ମୁଁ ତ ସେମିତି କରେ। ମୁଁ ସେମିତି ତ କରେ।
ଆଉ ଇଏ ହାଇବ୍ରିଡ ବାଇଗଣ
ଏଇଟା ଖାଇକି ଦେଖୁନି, ଆରେ ବଢିଆ ଲାଗୁଛି।
ସବୁ ଲଙ୍କା ଫଙ୍କା ଚକଟି।
ଆରେ ବଢି ଭଲ ଲାଗୁଛି। ତମକୁ ଭଲ ଜିନିଷ ଦେଲେ ତମକୁ
ଗୋଳା ଗୋଳା
ନା, ସେଇ ତ ବାଇଗଣ ଆଉ ଗୋଳା ନିଜେ ନିଜେ ଖାଉନୁ ଗୋଳା।
ମୁଁ ଖୋଇଦେବି। ତୁ ଦହି ଖାଉନୁ?
ଖାଉଛ ବଢିଆ।
ହଁ, ଖା।
ଖାଇବାଟା ଆଜି ହେଇଯିବ ପେଟେ।
ମୁଁ ବି ଆଜି ଅଧିକା ଭାତ ନେଇ ଆସିଛି। ମୁଁ ବି ଆଜି ବହୁତ ଭାତ ଟିକେ ନେଇ ଆସିଛି।
ଖାଇଦେ। ଆଉ ଯେଉଁମାନେ ଖାଇବା ସାମାନ ଶୀଘ୍ର ଶୀଘ୍ର ଆସନ୍ତୁ, ଆମେ ଖାଉଛୁ। ଆମ ଯେଉଁମାନେ ଦହି ବାଇଗଣ ପସନ୍ଦ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କମେଣ୍ଟରେ ଜଣେଇବେ ଦହି ବାଇଗଣ କାହାକୁ ପସନ୍ଦ।
ଦହି ବାଇଗଣ,
ଦହି ବାଇଗଣ କାହାକୁ ପସନ୍ଦ?
ଦହି ବାଇଗଣ। ଦେଖନ୍ତୁ ସାଙ୍ଗମାନେ, ଦହି ବାଇଗଣୀ ଖିଆ ପ୍ଲେଟ୍ ପୁରା ଚଟା ହେଇଯାଇଛି। ସିଏ ଆଉ ଟିକେ ଟିକେ ବଳିଛି, ମୁଁ ଦେଖଉଛି, ଏତେ ଟୋଟାଲ କିଛି ନାହିଁ ହେଲା।
ଦେଖିବ, ବାଇଗଣକୁ ଚିପୁଡ଼ି ଦେଲେ କେତେ ଦହି ବାହାରିବ।
ହଁ, ବାଇଗଣ ଚୁପୁଡ଼ି ଆମେ କାମୁଡ଼ି ଖାଇଦେଲୁ, ବାଇଗଣ ଚୁପୁଡ଼ି ସିଏ ଚାଟି ଦବ ମତେ ଯାହା ଲାଗୁଛି।
ହବ ନା
ହଁ, କ'ଣ
ଦହିର ଫୋପାଡ଼ି।
ଦହି କୋଉଠି ଅଛି କି? ଦେଖୁନ, ଦେଖିଲ ଦେଖିଲ, କୋଉଠି ଦେଖିଲୁ ଦହି ଅଛି? ହଁ, କାଇଁ ଦହି କାଇଁ?
କେତେ ବାହାରିବ?
ଆଚ୍ଛା, ପାଣି ଟିକେ ଦେ ରେ ତାକୁ, ସେ ପକେଇକି ବିଚୁଳେଇ ପିଇ ଦଉ।
ରହ, ମୋ ହାତରୁ ଗଳି ପଡିବ। ତମେ
ଗୁନୁ ଗଲୁ, ପାଣି ଟିକେ ଆଣିଦବୁ। ଯା ଯା, ଦୌଡ଼ି ଯା, ସେ ସେଥିରେ ପାଣି ଗୋଳେଇକି ପିଇଦବ।
ପାଣି ନୁହଁ, ଏତିକି ଖଣ୍ଡେ ଭାତ ଗୋଳେଇକି ଖାଇବ।
ଦେବି? ହଁ,
ଚାମଚର କାମ
ଏଇରେ ତୁ ଖାଇବା କଥା ଯଦି ଆଉ ଦହି ଆସିବ, ଇଏ ଗଲା ତାକୁ ଚାଟୁଛି, ଆଉ ଧୋଇବାକୁ ପଡ଼ିବନି ସେ କଂସା। କଂସା ଆଉ ଧୋଇବାକୁ ପଡ଼ିବନି।
ସରିଲା। ଡାଲମା କାଇଁ ବଲା ତମର?
ମୋ ଡାଲମା ବଳିନି, କୋଉଠି ବଳିଛି?
ଏଇ କାଇଁ କାଇଁ ଆଳୁ ଏଇ ଆ କରି ଅନେଇଛି।
କାଇଁ କାଇଁ କାଇଁ? ନା, ଡାଲମା ନାହିଁ। ତୁ ଖାଇଦେଉନୁ ତୁ ଖାଇବୁ। ହଁ, ଆଁ କରିନା ତୋ ଭଳିଆ ତୁ ଚାଟି ସାରିଲୁଣି ଯେମିତି ପୁରା ଇଏ ସଫା। ଦେଖନ୍ତୁ ସାଙ୍ଗମାନେ, ସେ କ'ଣ ହଉଛି। କାଇଁ ରଙ୍ଗ ଟିକେ ଆଣି ଲଗେଇ ଦଉନୁ। ଏ ଯେ କ'ଣ ମାନେ ଗୋଟେ ରିଲ୍ସ ହବ 10 ସେକେଣ୍ଡର, ତା ପାଇଁ ଏତେ ଲିପଷ୍ଟିକ୍ ଲଗେଇବା କ'ଣ ଦରକାର? ସେ ଫିଲ୍ଟର ଅଛି, ପକେଇଦବୁ।
ନା, ନ୍ୟାଚୁରାଲ, ଆମର ଫିଲ୍ଟର ଦରକାର ନାହିଁ। ବିନା କ୍ରିମ, ବିନା ପାଉଡରରେ ଆମେ ଠିକ ଅଛୁ।
ଆଉ ସେ ଯୋଉ ଚାଉଳ କରିକି ଗୋଟେ ଗୁଣ୍ଡ ରଖିଛୁ ବିନା ପାଉଡର।
ନା, ତାକୁ ୟୁଜ କରୁନି, ସେ ଫୋପାଡ଼ି।
ଏଇଟା ତ ଦେଖନ୍ତୁ, ବିନା କ୍ରିମ୍,
ସନସ୍କ୍ରିନ୍ ଉଡା।
ବିନା ପାଉଡର, ବିନା କ୍ରିମ୍।
ରିଲ୍ସ ବନା ହବ ଏବେ ନା କ'ଣ? ଆଁ?
ସେଟଅପ୍ ଲଗା ହବ।
ପୁଅ କୁଆଡ଼େ ଗଲା କହିଲୁ?
ହଗନେ ହଗି ଯାଇଥିଲା।
ଏଇ
ଖାଇବା ଗୋଟେ ପିଲାଟା ଗୋଟେ ଏମିତି ଖାଇବ ମାନେ ତାକୁ ଝାଡା ଲାଗିବ।
ଆରେ ସାଙ୍ଗମାନେ, ଏଇ ପିଲାଟାକୁ ଦେଖନ୍ତୁ ଟିକେ ଗଡ୍ ସେ ହେଲା, ମାନେ ଖାଇବ ମାନେ ଖାଇବା ପରେ ପରେ ମୁଁ ଏଇ 2-3 ଦିନ ହବ ମାର୍କ କରୁଛି, ଖାଇବ ମାନେ ଖାଇସାରିଲା ପରେ ତାକୁ ଲାଗିବ ଝାଡ଼ା।
ଗौर ସେ ଦେଖ। ନାଇଁ, ଆଉ ଅଛି।
ଓଇ ଝାଡ଼ା ବୟ, ଖାଇବ ମାନେ ଖାଇସାରିବାର 2 ଘଣ୍ଟା 2 ମିନିଟ୍ ଭିତରେ। ଆଉ ଏଇଟା କି ଅଭ୍ୟାସ ବେ? ଏଇ
ହଁ, ତାକୁ କଣ ସବୁବେଳେ ଖାଇସାରିଲା ପରେ ତାକୁ ଝାଡା ଲାଗିବ।
ଏଇ କୁଆଡ଼େ ସିଆଡ଼େ କୁଆଡ଼େ ଚଢୁଛୁ?
କି ପିଲାଟା କେଜାଣି।
ଏ ହେ ପଡ଼ିବ ସେଗୁଡ଼ା।
ଯା ଯା, ନେଇ ଆମ ସେଟଅପ୍ ନେଇ ଆମ ରିଲ୍ସ ବନା।
ହେ ହେ, କ'ଣ ଫୋପାଡ଼ିଲା?
ଭଗବାନ ଭଗବାନ।
କ'ଣ ସେଟା ବାହାର କରୁଛୁ? ହୁଁ, କ'ଣ କହୁଛି?
ପୋକିମନ କାର୍ଡ।
ପୋକିମନ କାର୍ଡ଼ କ'ଣ? କ'ଣଟା ଦେଖେଇଲୁ? ପୋକିମନ କାର୍ଡ଼ ଟିକେ ଦେଖିବା। ଓ, ଏଇଟା ଯୋଉଟା କିଣିଥିଲୁ, ଏଥିରେ ଖେଳିବୁ ଏବେ?
ପେଣ୍ଟ ପିନ୍ଧିଛି, ତା ପଛପଟରେ ଦେଖୁନୁ କେମିତି ଡୋଲୁ। ବୁଲି ଯା ପଛପଟ ଦେଖୁନୁ।
ମୋଟା ପିଲାଟା ତ ଟିକେ,
ଏଇ ଏମିତି ବୁଲ ହେଇ।
ମୋଟା ପିଲାଟା ଟିକେ, ଆଉ ସେଇଲାଗି।
ଆଉ ଯାଉନି, ଆସ, ଲେଟ୍ ହେଲାଣି, ଭିଡ଼ିଓ ଅପଲୋଡ ହବ ପୁଣି, ଟାଇମ୍ ହେଇଗଲାଣି।
ହଉ ହଉ।
କଣ ସ୍ୱାଇଁ ବାବୁ ଉଠିବେନି କି? ଗୋଟେ ଲୋକଟା ଦେଖ, ଦିନଟାରେ ଦି ଦିଟା କମଳ ଘୋଡ଼େଇ, ଏତେ ଗୋଟେ ଏତେ ମୋଟା କମଳ ଏଇଟା, ଦି ଦିଟା କମଳ ଘୋଡ଼େଇ ଶୋଇଛନ୍ତି। ଖରାପ ଲାଗୁନି ତମକୁ? ହାଁ, ମତେ କହିଲେ ଚା ଟିକେ ବସା, ଚା ପିଇବା। ଉଠଉଛି ମୁଁ ଆସି ଅଧଘଣ୍ଟା ହେଲାଣି। ଭାଇ ଉଠୁନ।
କଣ କରିବି ଉଠିବି?
ଦେଖି ନିଦ ଲୋ।
କେତେଟା ବାଜିଲାଣି?
ଟାଇମ୍ ହେଲାଣି 5:30।
ସନ୍ଧ୍ୟା ତ ହେଇନି ଆଉ କଣ।
ମତେ ଅଧଘଣ୍ଟା ହେଲାଣି କହୁଛନ୍ତି ଚା ବସା ଚା ବସା, କିନ୍ତୁ ଘୁଙ୍ଗୁଡି ମାରୁଛନ୍ତି କମଳ ଭିତରେ। ତାଙ୍କୁ ବେଡ୍ ଟି ଦରକାର ଟିକେ।
ଚା ହେଇଗଲାଣି?
ହେଇନି, ବସେଇବି।
ବେଡ୍ ଟି କଣ ସନ୍ଧ୍ୟାବେଳେ?
ବେଡ୍ ଟି ଦରକାର ତ, ସନ୍ଧ୍ୟାବେଳିଆ ବେଡ୍ ଟି ଦରକାର ତାଙ୍କୁ।
ଓହୋ, ଚା କରିସାରିଲଣି?
ନାଇଁ, କରିନି।
ପୁଅ?
ପୁଅ ଯାଇଛି, କ୍ଷୀର ଆଣି ଯାଇଛି।
ଓହୋ,
ସନ୍ଧ୍ୟାବେଳେ ତାର ଡ୍ୟୁଟି। ସକାଳ ଟାଇମଟା ହଉଛି ଯୋଉଦିନ ଘରେ ରହିବ କଚଡ଼ା ଫିଙ୍ଗିଆ ଡ୍ୟୁଟି, ସନ୍ଧ୍ୟାବେଳେ ଡ୍ୟୁଟି ହଉଛି କ୍ଷୀର ଆଣିବ ଯାଇକି ଡେରିରୁ।
ହଁ, ଚା ବସଉନୁ ପିଇବା ଟିକେ। ଚା କରୁନୁ ଶୀଘ୍ର।
ହଁ, ଆଖି ଦେଖୁଛ, ଦିନଟାରେ ଶୋଇଛନ୍ତି, ତାଙ୍କ ଆଖି କେମିତି ଫୁଲିଛି ଦେଖ।
ହଁ, ଅଧଘଣ୍ଟା 10 ମିନିଟ୍ ତ ସମୁଦାୟ ଶୋଇଛି ଆଉ।
10 ମିନିଟ୍, 4ଟାରୁ ଶୋଇଛନ୍ତି, 5:30 ହେଲାଣି, ଦେଢ଼ ଘଣ୍ଟା ହେଲାଣି ଶୋଇଛନ୍ତି।
4ଟାରୁ 5:30 କଣ ଗୋଟେ ଦେଢ଼ ମିନିଟ୍ ହେଲା ଆଉ କେତେ।
ହଉ, ଚା ଆମର ରେଡି ହେଇଗଲା, ଯିବା। ଉଠିଲାଣି? ଯା ହଉ ଉଠିଲେଣି। ଉଠ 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 ଉଠ। କମଳ ଟିକେ ସାଇଡ କର।
କଣ କହୁଥିଲୁ କୋଉଠି ବ୍ୟାଡ୍ ରିମାର୍କସ୍ ଆଣିଛି?
ରଖ ସେ ରଖ, ଆଗେ ଚା ପିଇ ସାର। ଆଉ ଜଣକୁ ଦେଖ, କାଶ୍ମୀରରୁ ଫେରିଛି ଏବେ। ବାପ ପୁଅ ଦି ଜଣଙ୍କୁ ଶୀତର। ଉଠ, କମଳ ଟେକ।
ଚା ହେଇଗଲାଣି?
ତଳକୁ ଆସୁନ, ପିଇବ।
ନା, ତୁ ମତେ ଏଇଠି ଦେ, ଏଇଠି ଦେ, ଦେ ଦେ।
ହଠାତ୍ ଦେଖ ଦେଖ, ଏ ଲୋକଟାକୁ ଦେଖ।
ମୁଁ ବିସ୍କୁଟ କିଛି ଖାଇନି।
କମଳ ଭିତରୁ ବାହାରିବାର ନାହିଁ।
ଆଉ ଶୀତ ଯୋଉ ହଉଛି କଣ ଜାଣିବୁ।
ତାଙ୍କର ବସ୍ ଚାଲିବ ତ ସେ କହିବେ ମୁଁ କମଳ ଭିତରେ ଖାଇବି ପିଇବି ଶୋଇବି ଦିନ ରାତି, କମଳ ଭିତରୁ ଆଉ ବାହାରିବିନି।
ବସ୍ ଚାଲିବ ନା ଟ୍ରେନ୍ ଚାଲିବ ମୋର?
Train train train.
ଯୋଉ ଥଣ୍ଡା ହଉଛି ତୁ ଜାଣିପାରୁଛୁ?
ନା, ଆମକୁ ଆଉ କଣ ଥଣ୍ଡା ହଉଛି?
ଆରେ ବା
ଆମକୁ ଥଣ୍ଡା ହଉନି, ଆମେ କଣ ମଣିଷ?
ମାଇନସ।
ହଁ, ଆମେ ମଣିଷ ନୁହଁ, ଏଇ ଗୋଟେ ବଡ ମଣିଷ।
ନାଇଁ କନୁ ଗୁନୁ,
ଇଏ ଗୋଟେ ବଡ ମଣିଷ, ଆଉ ଇଏ ଗୋଟେ ଆଉ ଗୋଟେ ବଡ ମଣିଷ।
ଇଏ ତ ପଣସ ଆଉ
କାଇଁ ମୋ ଗୁନୁ ଗୁନୁ।
ଗୁନୁ, ତୋ ଥଣ୍ଡା ହଉନି? ଏ ଗୁନୁ, ଥଣ୍ଡା ହଉନି ବାହାରେ ଜୋରେ? ନା।
ଚା ପିଇବାର ମଜା ଶୀତ ଦିନେ।
ଚା ପିଇବାର ମଜା ସବୁଦିନ।
ମୁଁ ଚା ଆଗରୁ ପିଉନଥିଲି, ଏବେ ପିଉଛି ଏଇ ଲୋକଟି ଲାଗି। ଶୀତ ଦିନ ଟିକେ ପିଏ, ନା ନା ଆଉ କୋଉ ଖରା ଦିନ।
ଗରମ ଗରମ ଚା ଦେଲୁ। ଧରି ଶିଖିନୁ, ଏମିତି ଧରୁଛି ଖାଲି ମୁହଁଟା ଗେଟାଳିଆ। ଏ ଗୁନୁ, ବାବୁନୁକୁ ଡାକ।
ସେ କଣ ପଳେଇଲା? ଆସିଥିଲା, ପଳେଇଲା କଣ? ବାବୁ କଣ ପଳେଇଲା? ଧନ ଘରକୁ ଆସିଥିଲା ବୋଲି ତା ଭାଇ ସାଙ୍ଗରେ ଯିବ କ୍ଷୀର ଆଣିବାକୁ, ସେ ପିଣ୍ଡାରେ ତା ଗୋଡ ଖସିଗଲା, ପଡିଗଲା ମୋ ଧନ।
କହିଲା ଦେଖ ଟଏଲେଟ୍ ଯିବି ବୋଲି ଦୌଡ଼ିଲା, ଆଉ ଝାଡ଼ା ଲାଗିଲା ବୋଧେ।
ଇଏ ଏଠୁ କୁଆଡ଼େ ପଳେଇଲା?
ତାକୁ ଡାକିବାକୁ ତ ପଠେଇଲ। ଚା ପିଉନ।
ପିଉଚି।
ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଆଖି ବିନ୍ଧୁଛି, ମୋ ନାକ ଫାକ କଣ ହେଇଯାଉଛି।
କାଇଁ, ତୋ ନାକ ଅଛି ଦେଖିଆ।
ଇତନା କଣ?
ଏଇଟା ତ ନାକ ନୁହଁ। ଏଁ।
ଆଉ କଣ?
ନା।
ସାଙ୍ଗମାନେ କହିଲେ ମୋ ନାକ କଣ ବଡ? ମୋ ନାକ ଠିକ ନାହିଁ ମୋ ଫେସ୍ ହିସାବରେ।
ସାଙ୍ଗମାନେ କଣ କହିଲେ?
ମୋ ଫେସ୍ ହିସାବରେ ମୋ ନାକଟା ଠିକ ଅଛି କି ନାହିଁ?
ଦେଖୁନୁ, ର ର, ଏଠି ଜଣା ପଡିବ ଫେସ୍ ହିସାବରେ ନାକ ଅଛି କି ନାହିଁ, କେତେ ଛୋଟ କେତେ ବଡ। ର ର, ଦେଖ, ଏବେ ଦେଖନୁ, ଏବେ ଦେଖନୁ। ଇଏ ଫେସ୍ ହିସାବରେ ନାକଟା ଗୋଟା ଫେସ୍ ହେଲା।
ହଁ, ତମ ଭଳିଆ ନାକ ଯେମିତି।
ତୋର ନାକ ହଉଛି ଗୋଟେ ଫେସ୍।
ତମ ଭଳିଆ।
ତା ଉପରେ ସବୁ ଆଖି, କାନ, ପାଟି ହେଇଛି ନାକ ସାଙ୍ଗେ।
ଗାଁରେ ଗୋଟେ ବରା ଦୋକାନ ଅଛି, ତା ବରା 2 ଟଙ୍କିଆ ଲେଖା, ତାରି ବରା ଭଳିଆ ଆଙ୍କରି ନାକ।
ଆଉ
ଆସିଲୁ?
ହଁ, ବାବୁଠୁ ଖାଇକି ଆସୁଛି।
ଖାଇକି।
ଖାଇକି ଆସୁଛି।
ଛତୁଆ ଖାଉଥିଲା, ଛତୁଆ।
ଦିଅ, ଚା ପିଇ ଦିଅ।
ସାଇନର।
କାଲି ରାତି କେତେଟା? ରାତି 9ଟା 9:30 ବେଳକୁ ଆସିଛି ଆଉ ଆଣ୍ଟି ମୋ ନାକ ଦାନ୍ତ ଭାଙ୍ଗିଦେଲ।
ମିଶନ କାଲି ରାତିରେ କୋଉ ଦାନ୍ତଟା ଦେଖା ଦେଖା ଦେଖା। ଏ ହେ ଭାଇ, ମୂଷା ଖାଇଦେଲା ତୋ ଦାନ୍ତ। କେତେ ରାତିରେ ଭଙ୍ଗା ହେଲା ଚୁଇଁ ବାବୁନ ଆସିବା?
ଫର୍ଷ୍ଟ ଫର୍ଷ୍ଟ ଯେତେବେଳେ ତାର ଦାନ୍ତ ଭଙ୍ଗା ହୁଏ,
ଆରେ ସେଦିନ କଣ ତା ମାମା କହୁନଥିଲା ଯୋଉ ହଁ ରାତି ଏ ଆସିଗଲା ଚୁଇଁ ବାବୁନୁ, କୁଆଡେ ଯାଇଥିଲ?
ଦାନ୍ତ ଭଙ୍ଗା ହବ ହଲୁ ନଥିଲା ଦାନ୍ତ ହଲୁ। ଆଲୋ, ଦାନ୍ତ ଭଙ୍ଗା ହବ ମୋ ଗୁନୁ।
ଏ ସେ କହିବ ଏଇନେ। ହାଇ ଗାଇସ୍ କହିଦିଅ।
Hi guys.
ଏ ଯୋଉ ସାଇନାର ଦାନ୍ତ ଭଙ୍ଗା ହେଇଗଲା କାଲି?
ହଁ।
କୋଉଠି, କାହିଁ ଦେଖେଇଲୁ?
ଏଇଠି ପୁରା ଭଙ୍ଗା ହେଇଥିଲା।
ଏ ହେ, କେତେଟା ଦାନ୍ତ?
ଏଇ ପୁରା ବଡ ବାଉଥିଲା।
ବଡ ବାହାରୁଥିଲା?
ହଁ।
କେମିତି ବ୍ଲଡ ବାହାରିଲା?
ସେଠି।
କେମିତି?
ସେମିତି।
କେମିତି?
ସେମିତି।
ଏ କେମିତି?
ସେମିତି।
ତମେ କିଛି ଜାଣିନ। ସାଇନାର ଯେତେବେଳେ ନୂଆ ନୂଆ ଦାନ୍ତ ଭଙ୍ଗା ହଉଥିଲା, ଯେତେବେଳେ ଫର୍ଷ୍ଟ ଦାନ୍ତ, ତା ଯୋଉ କାନ୍ଦ, ଯୋଉ ପୁରା ଗଡିଯାଏ, ତା ମାମା ତାକୁ ପୁରା ଗୋଡରେ ଏମିତି ଦଞ୍ଚି ପକେଇ।
କାଲି କାନ୍ଦିନି? କାଲି କାନ୍ଦିନି?
ନା।
ସେଠି ଆ ଦେଖିଲ।
କାଲି କାନ୍ଦିନି?
ନା, ଏବେ କାନ୍ଦୁନି। ଦିଟା ତିନିଟା ଦାନ୍ତ ଭଙ୍ଗା ହେଲାଣି, କାନ୍ଦୁନି। ତାର ସବୁ ଯାକ ଦାନ୍ତ ମୁଁ ହିଁ ଭାଙ୍ଗିଛି।
ଦିଟା ଭାଙ୍ଗିଗଲା।
ଓ।
ଦିଟା ପାଞ୍ଚଟା ଭାଙ୍ଗିଗଲା।
ଆଙ୍ଗୁଠି ଦେଖି, ପାଞ୍ଚଟା ଆଙ୍ଗୁଠି ଦେଖି, ପାଞ୍ଚଟା ଆଙ୍ଗୁଠି।
ଖାଲି ଏଇଟା।
ଏଇଟା ପାଞ୍ଚଟା, ପାଞ୍ଚଟା।
ଆଣ୍ଟି ଖାଲି। ଆଣ୍ଟି, ଏଇଟା ହେଲା ପାଞ୍ଚଟା, ଖାଲି ଏଇ ଦାନ୍ତଟା ଡେଣ୍ଟିଷ୍ଟ ଭାଙ୍ଗିଛନ୍ତି।
ପାଞ୍ଚଟା, ହଁ।
ଏଠି ପାଞ୍ଚଟା ଦାନ୍ତ ଡେଣ୍ଟିଷ୍ଟ। ମତେ ଏଇ ଦିଟା ତଳେ ଯୋଉ ଦିଟା,
ହଉ ହଉ।
ଏଇଟା ପାଞ୍ଚଟା।
ଦିଟା ଡାକ ଦିଟା।
ହଁ, ନାଇଁ, ଏଇଟା 10ଟା।
ଏଇ ଦିଟା ଦେଖ, ସବୁଠୁ ବଡଟା ଦିଟା, ସବୁଠୁ ତୋ ଏଡେ ଏଡେ।
ଏଇଟା 10ଟା ଆଉ ଏଇଟା ହଉଛି ଦିଟା।
କଣ?
ଏଇଟା ଦିଟା।
ହଁ, ସେ ଦିଟା ଜାଣିଛି ଠିକ।
ମୁଁ କିଏ? ମୁଁ କିଏ? ସକାଳେ ଆସିଲା, ସକାଳେ ଆସିଲା, କହିଲା ତକିଆ ଟିକେ ସଜେଇ ଦିଅ ମତେ କହିଲା।
ବାବୁନ, ତୁ ଏବେ କୁଆଡେ ଯାଇଥିଲୁ?
ତକିଆ ଖଟ ଉପରେ ସଜେଇ ଦେଲି, ଶୋଇ ପଇଲା। କହିଲା ବ୍ଲାଙ୍କେଟ ମତେ ଘୋଡେଇ ଦିଅ।
ହୁଁ।
ଗୋଟାଏ ବ୍ଲାଙ୍କେଟ ଘୋଡେଇ ଅନା ତାକୁ ଖାଉଛୁ ଖା।
ହଁ।
କହିଲା ବ୍ଲାଙ୍କେଟ ମତେ ଘୋଡେଇ ଦିଅ।
ହୁଁ।
ଗୋଟେ ବ୍ଲାଙ୍କେଟ ଘୋଡେଇଲି। କହିଲା ନା, ତମେ ଯେମିତି ଦିଟା ବ୍ଲାଙ୍କେଟ ଘୋଡେଇବ ମତେ ସେମିତି ଦିଟା ଯାକ ବ୍ଲାଙ୍କେଟ ଘୋଡେଇଲି।
ତମ ଦାଦା
ପୁରା ଏମିତି ଶୋଇଲା ଖଟ ଉପରେ, ଏମିତି ଶୋଇଲା। କହିଲା କାର୍ଟୁନ ଲଗାଅ ଛୋଟା ଭୀମ। ତାପରେ ଛୋଟା ଭୀମ ଲଗେଇଦେଲି ଯେମିତି, ତାପରେ ଦେଖିଲା। ତାପରେ ଛୋଟା ଭୀମ ଦେଖି ଦେଖି ଯେମିତି ବୋର ହେଇଗଲା, କହିଲା ସୋନା ଆଉ ଗୋଟେ କାର୍ଟୁନ ଲଗାଅ, ମତେ ଏଇଟା ଭଲ ଲାଗୁନି। ସେମିତି ଶୋଇକି ତାର ଦେଖିଲା। ତା ମାମା ଆସିଲା ତାକୁ ଡାକିବାକୁ, ଆଉ କାନ୍ଦିଲା, ଗଲାନି।
ଇ କଣ ଚାଲିଛି କଣ?
ଖା।
ବାବୁ।
ଖାଉନୁ, ଖା।
କାଗଲ ମଧ୍ୟ।
କଣ ଗଲମ ଅଛି, ଚାଲେ କାହିଁ ବୁଡେଇ ଦଉଥିଲୁ?
ନା ନା ନାଇଁ ନାଇଁ ନାଇଁ, ଥଣ୍ଡା କରିଦେ। ନେ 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 ନେ।
ଫୁଙ୍କିଦେଲା, ଫୁଙ୍କିଦେଲା, ଥଣ୍ଡା ହେଇଗଲା।